ନୂଆପଡ଼ା ଜିଲ୍ଲା ବୋଡ଼େନ ବ୍ଲକ ଓ ସିନାପାଲି ବ୍ଲକ ଠାରେ ସବ ରେଜିଷ୍ଟ୍ରାର ଅଫିସ ସ୍ଥାପନ ପାଇଁ ବିଧାନସଭାରେ ଦାବି ଜଣାଇଲେ ଖଡ଼ିଆଳ ବିଧାୟକ ଅଧିରାଜ ପାଣିଗ୍ରାହୀ। ଖଡ଼ିଆଳ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ସିନାପାଲି ଓ ବୋଡ଼େନଠାରେ ତହସିଲ ଅଫିସ ଥିଲେ ମଧ୍ୟ ଜମି ରେଜିଷ୍ଟ୍ରି ହୋଇପାରୁନି। ସେଠାକାର ଲୋକେ 50ରୁ 60 କିଲୋମିଟର ଦୂର ଖଡ଼ିଆଳକୁ ଆସି ଜମି ରେଜିଷ୍ଟ୍ରି କରୁଛନ୍ତି, ଯାହାଦ୍ୱାରା ସ୍ପଟ ବୁକିଂରେ ଅସୁବିଧା ଓ ଅନିୟମିତତା ହେଉଛି। ଏହାର ସମାଧାନ ପାଇଁ ଏହି ଦୁଇ ଜାଗାରେ ସବ୍ ରେଜିଷ୍ଟ୍ରାର ଅଫିସ ସ୍ଥାପନ ନିହାତି ଆବଶ୍ୟକ ଓ ସରକାର ଏ ଦିଗରେ ଦୃଷ୍ଟି ଦେବାକୁ ସେ ଦାବି କରିଛନ୍ତି।
ଖଡ଼ିଆଳ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ବୋଡ଼େନ ଆଉ ସିନାପାଲି ବ୍ଲକ ଆଦିବାସୀ ବହୁଳ ବ୍ଲକ, ଗୋଟେ ଉପାନ୍ତ ଅଞ୍ଚଳ। ଆପଣ ଜାଣିଥିବେ ଯେ ଖରିଆର ଠାରୁ ବୋଡ଼େନ, ସିନାପାଲି 50-60 କିଲୋମିଟର ଦୂରରୁ ଲୋକ ଆସିକରି ରେଜିଷ୍ଟ୍ରେସନ କରିବା ପାଇଁ, ଜମି ରେଜିଷ୍ଟ୍ରେସନ କରିବା ପାଇଁ ଖରିଆର ତହସିଲକୁ ଆସିଥାନ୍ତି ଏବଂ ବୋଡ଼େନ ଏବଂ ସିନାପାଲି ଅଲରେଡ଼ି ତହସିଲ ଅଫିସ ଅଛି। ଦୀର୍ଘ ଦିନରୁ ସେଠିକାର ଲୋକଙ୍କର ଦାବି ଅଛି। ଆମେ ମଧ୍ୟ ବିଭିନ୍ନ ସମୟରେ ସରକାରର ଦୃଷ୍ଟି ଆକର୍ଷଣ କରିଛୁ ଯେ ବୋଡ଼େନରେ ଏବଂ ସିନାପାଲିରେ ସବ୍ ରେଜିଷ୍ଟ୍ରାର ଅଫିସର ଗୋଟେ ନିର୍ମାଣ କରିବା ପାଇଁ, ଯେହେତୁ ଲୋକଙ୍କର ଜମି କିଣା ବିକା ପାଇଁ 50-60 କିଲୋମିଟର ଆସିବାକୁ ପଡ଼ୁଛି। ଲୋକ, ଗରିବ ଲୋକ ଏ ଯେଉଁ ସ୍ଲଟ୍ ବୁକିଂ ସିଷ୍ଟମରେ କିଛି ଅନିୟମିତତା ହେବାର ପାଇଁ ବହୁତ ଅସୁବିଧାର ସମ୍ମୁଖୀନ ଲୋକ ହେଉଛନ୍ତି। ଯେହେତୁ ଗରିବ ଲୋକମାନେ, ଆଦିବାସୀ ସମ୍ପ୍ରଦାୟର ଲୋକମାନେ ସ୍ଲଟ୍ ବୁକିଂ କରିପାରୁନାହାନ୍ତି ଏବଂ କିଛି ଲୋକ ତାକୁ ମିସ୍ୟୁଟିଲାଇଜେସନ୍ କରୁଛନ୍ତି ସ୍ଲଟ୍ ବୁକିଂ ପାଇଁ। ତ ସେଥିପାଇଁ ବୋଡ଼େନ ଏବଂ ସିନାପାଲି ବ୍ଲକରେ ଗୋଟେ ସବ୍ ରେଜିଷ୍ଟ୍ରାର ଅଫିସ ନିର୍ମାଣ ପାଇଁ ମୁଁ ଆପଣଙ୍କ ଜରିଆରେ ମାନ୍ୟବର ମନ୍ତ୍ରୀଙ୍କର ମୁଁ ଦୃଷ୍ଟି ଆକର୍ଷଣ କରିବା ପାଇଁ ଚାହୁଁଛି ଏବଂ ଯଥାଶୀଘ୍ର ବୋଡ଼େନ ଏବଂ ସିନାପାଲିରେ ସବ୍ ରେଜିଷ୍ଟ୍ରାର ଅଫିସ ନିର୍ମାଣ ପାଇଁ ମୁଁ ଅନୁରୋଧ କରୁଛି।
ନୂଆପଡ଼ା ଜିଲ୍ଲାରୁ ଜଗନ୍ନାଥ ସାଗରଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର।